ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଅଛି। ରଥାରୂଢ଼ ଗଚ୍ଛନ୍ ବତି ମିଳିତ ଭୂଦେବ ପଟଳୈ ସ୍ତୁତି ପାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁସୁତୟା ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ବର୍ତ୍ତମାନ ଆପଣ ରଥରେ ବସି ଆମ୍ଭମାନଙ୍କୁ ଦିବ୍ୟ କରିଦେଲେ। ଆମର ଚର୍ମଚକ୍ଷୁ ଆଜି ଧନ୍ୟ ହୋଇଗଲା ପ୍ରଭୁ। ରଥେ ତ୍ୱಂ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳରେ ଦୋଳ ଗୋବିନ୍ଦ, ତାପରେ ମଧୁସୂଦନ ଏବଂ ରଥରେ ବାମନକୁ ଦେଖିଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ଯେଉଁ ବିଶ୍ୱାସ ରହିଛି, ଆହା, ସେଇ ରଥରେ ଆଜି ବାମନ ରୂପରେ ଆମ୍ଭେ ଆପଣମାନଙ୍କୁ ଦର୍ଶନ କଲୁ। କି ଅପୂର୍ବ ଭାଗ୍ୟ ଆମର! ମଣିବିମାନ ଦୋହଲିଲା ପରି ରଥ ଦୋହଲି ଦୋହଲି ଆଗକୁ ଆସୁଛି। ସେଥିରେ ବସିଛନ୍ତି ସ୍ୱୟଂ ବ୍ରହ୍ମ। କୁନି ଭକ୍ତଟିଏ ଅତି ଶ୍ରଦ୍ଧା ସହକାରେ ରଥକୁ ଟାଣି ଟାଣି ଆଗକୁ ନେଉଅଛି। କିପରି ଭାବେ ସିଏ ତାର ଭକ୍ତି ନୈବେଦ୍ୟ ପ୍ରଭୁଙ୍କ ଚରଣରେ ସମର୍ପଣ କରୁଛି, ଆପଣମାନେ ଦେଖିପାରୁଛନ୍ତି ଗୋଟିଏ ପନ୍ତି ଭୋଗର ଦୃଶ୍ୟ। ମହାପ୍ରଭୁ ଆଜି ସକାଳୁ ଖେଚୁଡ଼ି ଭୋଗ ଖାଇ ମନ୍ଦିରରୁ ବାହାରି ଆସିଥିଲେ। ରାସ୍ତା ସାରା ସେ ବିଭିନ୍ନ ପ୍ରକାର ପନ୍ତି ଭୋଗ ଖାଇ ଖାଇ ଆଗକୁ ବଢ଼ିବେ। ଏହି ପନ୍ତି ଭୋଗର ନାମ ହେଉଛି କରମକା। କରମକା ନାମକ ଗୋଟିଏ ଫଳ ଆପଣମାନେ ଜାଣିଥିବେ। ସେହି ଫଳ ପ୍ରକାରେ ଏହି ଗୋଟିଏ ମିଠା, ତେଣୁ ଏହାର ନାମ କରମକା। ଓଡ଼ିଆମାନଙ୍କର ପାରମ୍ପରିକ ଇଏ ଗୋଟିଏ ମିଠା। ଆମର ଓଡ଼ିଆର ଗେହ୍ଲା ପୁଅ କାଳିଆ ଠାକୁର, ସେ ଓଡ଼ିଆମାନଙ୍କର ପାରମ୍ପରିକ ଖାଦ୍ୟକୁ ଅତି ଭଲ ପାଆନ୍ତି। ଆପଣମାନେ ଦେଖିପାରୁଛନ୍ତି ରଥରେ କୁମ୍ଭ, କୁମ୍ଭରେ ଲାଗିଛି ଚକ୍ର, ଚକ୍ରରେ ଉଠୁଛି ପଞ୍ଚକେତନ, ବସିଛନ୍ତି ଓଲଟ ଶୁଆ ଅଁଳା। ରଥର ଅପୂର୍ବ ମଣ୍ଡଣୀ ଏବଂ ଦୁଆର ବେଢ଼ା। ଦୁଆର ବେଢ଼ାରେ ଆପଣମାନେ ଦେଖିପାରୁଛନ୍ତି ମତ୍ସ୍ୟ, ପୂର୍ଣ୍ଣକୁମ୍ଭ, କଦଳୀ ଗଛ। ରଥର ସିଂହାସନରେ ଆପଣମାନେ ଦେଖିପାରୁଛନ୍ତି ବସିଛନ୍ତି ଚତୁର୍ଦ୍ଧା ମୂରତି। କି ଅପୂର୍ବ ଦୃଶ୍ୟ! ଘୋଡ଼ାମାନେ ଉଡ୍ଡୀତ ମୁଦ୍ରାରେ ରଥକୁ ଆଗେଇ ନେବା ପାଇଁ ପ୍ରସ୍ତୁତ। ଦେଖୁଛନ୍ତି, ରଥ ଗଡ଼ି ଗଡ଼ି ଆଗକୁ ଯାଉଛି ଅପୂର୍ବ ଦୋଳାୟମାନ ଗତିରେ। ଘଣ୍ଟ ଘଣ୍ଟା ଆଦି ବିଭିନ୍ନ ଘର ଘର ନାଦ କରି ରଥ ଆଗକୁ ଆଗକୁ ବଢ଼ି ଚାଲିଛି। ଅପୂର୍ବ ଭାବେ ସାରଥୀଙ୍କ ରଥ ଚାଳନା, ଘୋଡ଼ାମାନଙ୍କର ଅପୂର୍ବ ମୁଦ୍ରାରେ ରଥ କିପରି ଭାବେ ଆଗକୁ ଗଡ଼ି ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ଏହି ଅପୂର୍ବ ଦିବ୍ୟ ଦୃଶ୍ୟ, ଚର୍ମଚକ୍ଷୁ ଆଜି ଧନ୍ୟ ହୋଇଗଲା ପ୍ରଭୁ। ଦେଖୁଛନ୍ତି ଭକ୍ତ କେମିତି ପ୍ରଭୁଙ୍କ ପାଇଁ ବିଭିନ୍ନ ପ୍ରକାର ଶୁଖିଲା ଭୋଗ, ଯାହାକୁ କି ଆମେ ଆପଣ ସମସ୍ତେ ଦେଖୁଛନ୍ତି କିପରି ଭାବେ କୁନି ଭକ୍ତଟିଏ ପ୍ରଭୁଙ୍କୁ ନୈବେଦ୍ୟ କରୁଛି। ତୁଳସୀ ପକାଇ ପ୍ରଭୁଙ୍କୁ ବିଭିନ୍ନ ପ୍ରକାର ପନ୍ତି ଭୋଗ ନୈବେଦ୍ୟ କରାଯାଉଅଛି। ତୁଳସୀ ନ ପଡ଼ିଲେ ପ୍ରଭୁ କୌଣସି ପ୍ରସାଦକୁ ଗ୍ରହଣ କରନ୍ତି ନାହିଁ। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ବଲ୍ଲଭ। ଏହି ଭୋଗର ନାମ ହେଉଛି ବଲ୍ଲଭ ଖଜା। ଓଡ଼ିଆମାନଙ୍କର ଆଉ ଗୋଟିଏ ପାରମ୍ପରିକ ମିଠା, ଯାହାକୁ ପ୍ରଭୁ ଜଗନ୍ନାଥ ଆଜି ଗ୍ରହଣ କରୁଛନ୍ତି। ପ୍ରଭୁ ଜଗନ୍ନାଥ ସକାଳୁ ଉଠିଲାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ 56 ପ୍ରକାର ଭୋଗ ଶ୍ରୀମନ୍ଦିରରେ ଖାଇଥାନ୍ତି। ସୁବାସ ପଖାଳ, ଘିଅ ପଖାଳ, ଖେଚୁଡ଼ି, ମିଠା ଅନ୍ନ, ମୁଗ ଖେଚୁଡ଼ି, କାନିକା, ମାଣ୍ଡୁଅ, ସରପୁଳି, ଅମାଲୁ, ଆଡ଼ିସା, ପୋଡ଼ପିଠା, ଝଡ଼େଇ ନଦା, ଅମାଲୁ ଇତ୍ୟାଦି ବିଭିନ୍ନ ପ୍ରକାର ପିଠା ମିଠା ଆଦି ସେ ଖାଇଥାନ୍ତି। ଆଜି ସକାଳୁ ସକାଳୁ ଶୁଖିଲା ଖେଚୁଡ଼ି ଖାଇ ପ୍ରଭୁ ଆସିଛନ୍ତି ଯାତ୍ରା କରିବାକୁ। ବାଟରେ ଭକ୍ତ ପ୍ରଭୁଙ୍କର ମନ କଥା ବୁଝିପାରି ପଠେଇ ଦେଉଛି ବିଭିନ୍ନ ପ୍ରକାର ପନ୍ତି ଭୋଗ। ଆପଣମାନେ ଦେଖିପାରୁଛନ୍ତି କିପରି ଭାବେ ଅପୂର୍ବ ଦୃଶ୍ୟ, ମଣି ବିମାନ ଦୋହଲିଲା ପରି ରଥ କିପରି ଦୋହଲି ଦୋହଲି ଆଗକୁ ଆସୁଛି। ବସିଛନ୍ତି ବ୍ରହ୍ମ ରଥର ଶୂନ୍ୟ ଗର୍ଭକୁ ପୂର୍ଣ୍ଣ କରି ସେଥିରେ ବସିଛନ୍ତି, ବିସ୍ଫାରିତ ରଙ୍ଗାଧରାକୁ ପ୍ରସାରିତ କରି ହସୁଛନ୍ତି, ଭକ୍ତଙ୍କର ନୈବେଦ୍ୟକୁ ଆନନ୍ଦ ସହକାରେ ଗ୍ରହଣ କରୁଛନ୍ତି। ଇଏ ହେଉଛି ଗଜା, ଯାହାକୁ ଆପଣମାନେ ଦେଖିପାରୁଛନ୍ତି। ପବିତ୍ର ପବିତ୍ର ପନ୍ତି ଭୋଗମାନ, ବିଭିନ୍ନ ବିଭିନ୍ନ ଭକ୍ତଙ୍କର ଶ୍ରଦ୍ଧା କୁସୁମ, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଆପଣମାନେ ଦେଖୁଛନ୍ତି ସେଇ ସବୁ। ଆଜିର ଏହି ଦୈବୀ ଦୁର୍ବିପାକ କରୋନା ନାମକ ଯେଉଁ ମହାମାରୀରେ ସମସ୍ତେ ଘରେ ଅଛନ୍ତି, ଆପଣମାନେ ମଧ୍ୟ ଘରେ ଥାଇ ଏହିପରି ଆମର ଅସ୍ମିତାର ପ୍ରତୀକ, ଆମ ଜାତିର ଗୌରବ ମହାପ୍ରଭୁଙ୍କର ଆଜିର ପବିତ୍ର ଦିନ ରଥଯାତ୍ରାକୁ ପାଳନ କରନ୍ତୁ। ଦେଖୁଛନ୍ତି, ଇଏ ଆଉ ଗୋଟିଏ ପନ୍ତି ଭୋଗ, ଯାହାର ନାମ ହେଉଛି ନିମିକି।
ଏହା ମଧ୍ୟ ପ୍ରଭୁଙ୍କ ନିକଟରେ ବର୍ତ୍ତମାନ ସମର୍ପିତ ହେଉଅଛି। ସେ ରସିକିଆ ଠାକୁର ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ଯିଏ ଖାଇଥାନ୍ତି, ସିଏ ଆଜି ଶୁଖିଲା ପନ୍ତି ଭୋଗ ଖାଇ ଖାଇ ରଥଯାତ୍ରା କରୁଛନ୍ତି। କି ଅପୂର୍ବ ଦୃଶ୍ୟ! ଚକା ଆଖିରେ ଚାହିଁଛନ୍ତି ଭକ୍ତଙ୍କୁ, ଅପଲକ ନୟନରେ ପ୍ରଭୁ ଚାହିଁଛନ୍ତି। ଭକ୍ତ ମଧ୍ୟ ଆଜି ଅପଲକ ନୟନରେ ପ୍ରଭୁଙ୍କୁ ଚାହିଁ ରହିଛି। କାଳେ ପଲକ ପଡ଼ିଲେ ଏ ଆଖିରୁ ଅପୂର୍ବ ଦୃଶ୍ୟ ଅପସରି ଯିବ, ତେଣୁ ଭକ୍ତ ଆଜି ଅପଲକ ନୟନରେ ପ୍ରଭୁଙ୍କୁ ଚାହିଁ ରହିଛି। ଚକା ଚକା ଆଖି ଦୁଇକୁ ଦେଖି ଭକ୍ତ ଆଜି ଆନନ୍ଦ ବିଭରିତ ହୋଇପଡ଼ୁଛି। ଆହା, କି ଅପୂର୍ବ ଦୃଶ୍ୟ! ଆପଣମାନେ ଦେଖିପାରୁଛନ୍ତି ଓଡ଼ିଆମାନଙ୍କର ମିଠା ବରା, ଯାହାକୁ ପ୍ରଭୁ ଆନନ୍ଦ ସହକାରେ ବର୍ତ୍ତମାନ ଖାଉଛନ୍ତି। ବିଭିନ୍ନ ପ୍ରକାର ପିଠା ମିଠା ଖାଇ ଖାଇ ପ୍ରଭୁ ଆନନ୍ଦ ଉଲ୍ଲାସର ସହିତ ଆଜି ଯାଉଛନ୍ତି ମାଉସୀ ମା ମନ୍ଦିର ଆଡ଼କୁ। ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଜିର ଦୈବୀ ଦୁର୍ବିପାକରେ ପୁରୀରେ ବର୍ତ୍ତମାନ କୌଣସି ଭକ୍ତଙ୍କ ଗହଳି ନାହିଁ, କେବଳ ସେବାୟତଙ୍କ ମେଳରେ ପ୍ରଭୁ ଆଜି ଯାତ୍ରା କରୁଛନ୍ତି। ଆହା, କି ଅପୂର୍ବ ଦୃଶ୍ୟ! ଆପଣମାନେ ଦେଖିପାରୁଛନ୍ତି ସମ୍ପୂର୍ଣ୍ଣ ରଥର ଦୃଶ୍ୟ। ଆପଣମାନେ ମଧ୍ୟ ଆଜି କରୋନା ଭୟରେ ଘରେ ଅଛନ୍ତି ଏବଂ ଏହିପରି ଭାବେ ଆପଣମାନେ ମଧ୍ୟ ନିଜ ପ୍ରଭୁଙ୍କର ରଥଯାତ୍ରାକୁ ପାଳନ କରନ୍ତୁ। ମନେ ରଖନ୍ତୁ, ଆମ ଜାତିର, ଆମ ଉତ୍କଳର ଗୌରବ, ଆମ ଉତ୍କଳର ପରିଚିତ, ଆମ ଉତ୍କଳର ପରିଚୟ କାଳିଆ ଠାକୁର, ଆମ ଅସ୍ମିତାର ପ୍ରତୀକ କାଳିଆ ଠାକୁର। ଆମେ ୟାଙ୍କର ଅପୂର୍ବ ଦିବ୍ୟ ରଥଯାତ୍ରାକୁ କେବେ ମଧ୍ୟ ଭୁଲିବା ନାହିଁ। ଆମେ ନିଜ ନିଜ ଘରେ ରଥଯାତ୍ରା ପର୍ବ ପାଳନ କରି ଆମର ଜାତିର ଗୌରବ ଅସ୍ମିତାକୁ ମନେ ରଖିବା, ଭୁଲିଯିବା ନାହିଁ ଏଇ ଗୌରବ। ଏ ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପୁଣି ଗୋଟିଏ ପନ୍ତି ଭୋଗ ପ୍ରଭୁଙ୍କୁ ସମର୍ପିତ ହୋଇଛି। ଦେଖୁଛନ୍ତି ପାର୍ଶ୍ୱ ଦେବତା ମାନ ଶିବ, ଅନନ୍ତ, ରାମ, ଦେବୀଙ୍କର ପାର୍ଶ୍ୱ ଦେବତା, ଦେବୀଙ୍କର ପାର୍ଶ୍ୱଦେବୀ ମାନେ ଦେଖୁଛନ୍ତି ଆପଣ, ସରସ୍ୱତୀ, ଦୁର୍ଗା, ଲକ୍ଷ୍ମୀ। ଇଏ ଦେଖନ୍ତୁ ଆଉ ଗୋଟିଏ ଖଜା, ଯାହା ଏହି ଖଜାକୁ ଦେଖି ମୋର ଗୋଟିଏ ମନେ ପଡ଼ୁଛି, ପୁରୀରେ ମହାପ୍ରଭୁ ଗୋଟେ ଖାଉଛନ୍ତି, ତାର ନାମ ହେଉଛି ଝଡ଼େଇ ନଦା। ଝଡ଼େଇ ନଦାର ଅର୍ଥ କ'ଣ ନା, ବିଭିନ୍ନ ପ୍ରକାର ପିଠା ଓ ମିଠାର ଯାହା ବଳକା ଅଂଶ ତାକୁ ଏକତ୍ରିତ କରି ସୁଆରମାନେ ସେଥିରେ ଘିଅ ଏବଂ ଗୁଡ଼ ଇତ୍ୟାଦି ମିଶାଇ ତାକୁ ଆଉ ଗୋଟିଏ ଖଜା ପ୍ରସ୍ତୁତ କରିଦିଅନ୍ତି, ତାହାକୁ ଝଡ଼େଇ ନଦା କୁହାଯାଏ। ବହୁତ ସୁଆଦିଆ ସେୟା। ଆଜି ମଧ୍ୟ ଭକ୍ତ ତାର ଖଜାର ସେଇ ଯେଉଁ ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ ଅଂଶକୁ ପ୍ରଭୁଙ୍କୁ ସମର୍ପିତ ଦେଇଛି ଝଡ଼େଇ ନଦା ଭଳି ଗୋଟିଏ। କି ଅପୂର୍ବ ଦୃଶ୍ୟ! ଇଏ ଆମ କାଳିଆ ଠାକୁର ଭାରି ରସିକିଆ ଠାକୁର। ତାର ମନ ବୁଝି ଭକ୍ତ ଆଜି ପଠଉଛି ବିଭିନ୍ନ ପ୍ରକାର ଖାଦ୍ୟ। ଆପଣମାନେ ଦେଖିପାରୁଛନ୍ତି ଅପୂର୍ବ ରଥର ଦୃଶ୍ୟ। ବିଭିନ୍ନ ରଙ୍ଗର କଣରେ ମଣ୍ଡନୀ ହୋଇଛି ରଥ, ଲାଗିଛି କଳସ, ଉଡ଼ୁଛି କେତନ। ପଞ୍ଚକେତନର ଅର୍ଥ ହେଲା ବିଶ୍ୱକୁ ଶାନ୍ତି ଓ ମୈତ୍ରୀର ବାର୍ତ୍ତା ଦେଉଛି ଏହି ପଞ୍ଚକେତନ। ଜୀବ ପରମ ନାମକ ଦୁଇ ଶୁଆ ବସିଛନ୍ତି। ଆମେମାନେ ସବୁ ଜୀବ, ଭଗବାନ ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ। ଆମେ ବ୍ରହ୍ମଙ୍କ ଠାରୁ ଦୂରେଇ ଯାଉଛୁ, ତେଣୁ ଆମେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଇତ୍ୟାଦି ଭୋଗୁଛୁ। ଆମେ ଯେତେବେଳେ ଆମର ଅନ୍ତର୍ମୁଖୀ ହୋଇ ବ୍ରହ୍ମଙ୍କୁ ଚିହ୍ନିବା, ସେତେବେଳେ ଜୀବନରେ କୌଣସି ଦୁଃଖ କଷ୍ଟ ଆଉ ରହିବ ନାହିଁ। ଏହି ବାର୍ତ୍ତା ଏହି ଶୁଆମାନେ ଦେଉଛନ୍ତି। ହଂସ ପଟାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ହଂସ ହେଉଛି ଏମିତି ଏକ ପ୍ରାଣୀ ଯିଏକି କ୍ଷୀର ନୀର ମଧ୍ୟରୁ କ୍ଷୀରକୁ ଗ୍ରହଣ କରିଥାଏ, ନୀରକୁ ତ୍ୟାଗ କରିଥାଏ। ସେହିପରି ଆମେମାନେ ଏହି ସଂସାରରେ ଭଲକୁ ଗ୍ରହଣ କରିବା ଏବଂ ଯାହା ଖରାପ ତାକୁ ତ୍ୟାଗ କରିବା। ଏହି ବାର୍ତ୍ତା ଦେଉଛି ଆଜି ଆମର ହଂସ। ଭିତରେ ବସିଛନ୍ତି ସ୍ୱୟଂ ପରମହଂସ। ଆହା, କି ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଚତୁର୍ଦ୍ଧା ବିଗ୍ରହ କାମପାଳ ହଳା ଯୁଦ୍ଧ ରେବତୀ ରମଣ ସଂକର୍ଷଣ ବଳଭଦ୍ର କାମ୍ପିଲ୍ୟ ବାସିନୀ ପରାତ୍ପରା ଶକ୍ତି ଯୋଗମାୟା ଦେବୀ ସୁଭଦ୍ରା ସୁଦର୍ଶନ ମହାଜ୍ୱାଳ, ଯିଏକି ବିଷ୍ଣୁଙ୍କର ପଥକୁ ପ୍ରଦର୍ଶନ କରୁଛନ୍ତି। ଏବଂ ଶେଷରେ ସ୍ୱୟଂ ଚତୁର୍ଦ୍ଧା ଏବଂ ଶେଷରେ ବସିଛନ୍ତି ସ୍ୱୟଂ ଜଗନ୍ନାଥ। ଚକା ଚକା ଆଖି, କି ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆହା, ରଥର ଏହି ଦୃଶ୍ୟ, ଚର୍ମନେତ୍ର ଆଜି ପବିତ୍ର ହେଲା ପ୍ରଭୁ। ଆପଣମାନେ ଦେଖିପାରୁଛନ୍ତି ସେଇ ଅପୂର୍ବ ଦୃଶ୍ୟ, ରଥଯାତ୍ରାର ଦୃଶ୍ୟ। ଆସନ୍ତୁ ଘରେ ନିଜେ ସୁରକ୍ଷିତରେ ରହିବା ଏବଂ ଏହି ରଥଯାତ୍ରାର ପର୍ବ ପାଳନ କରିବା। ଅପୂର୍ବ ସାରଥୀ ମାତଳି ରଥକୁ ପ୍ରଭୁଙ୍କ ଆଜ୍ଞାରେ ଅପୂର୍ବ ବେଗରେ ଆଗକୁ ନେଉଛନ୍ତି। ଧନ୍ୟ ସେହି ଘୋଡ଼ା, ଧନ୍ୟ ସେହି ସାରଥୀ, ଧନ୍ୟ ସେହି ରଥ, ଯେଉଁମାନେ ପ୍ରଭୁଙ୍କ ସେବା କରିବାର ସୁଯୋଗ ପାଇଛନ୍ତି।